ମୁଇଁ ବଂଶୀଧାରୀ, ମୁଇଁ କୁଞ୍ଜ ବିହାରୀ, ମୁଇଁ ବଂଶୀଧାରୀ। ମଥୁରାରେ ଜନ୍ମ ହେବି ଗୋପର ବୋଲୁଛେ, ମଥୁରାରେ ଜନ୍ମ ହେବି ଗୋପର ବୋଲୁଛେ। ବାବୁରେ, ଏ ପିଲା, ଆରେ ମୋର ଜନମିବା ଅନେକ କାରଣ ତିନି କୃଷ୍ଣ କରିଲି। ପ୍ରଥମ କାରଣ ମାତା ଶାପ ନେଇ ଜମି ଜନମ ଲଭିଲି। ପ୍ରଥମ କାରଣ ମନ ଲୀଳା କଣ ବୁଝି ଚଲିବା ଭକତ। ଦ୍ୱିତୀୟ କାରଣ ଦୁଃଖକୁ ଦଳନ ଚନ୍ଦ୍ର ଗୋପାଳର ମତ। ସେଥିଲାଗି ଏ ଭାଇ, କୃଷ୍ଣ କାହା ଦୁରାଚାର ନାଇଁ କର।
ନାଇଁ କର।
ଆରେ ପବ୍ଲିକର ଆଗେ ତୁଇ ଆର୍ଗୁମେଣ୍ଟ ନାଇଁ କରବୁ। ପବ୍ଲିକ ହେଲେ ଆମର ମା ଆଉ ବୁଆ, ପବ୍ଲିକ ହେଲେ ଆମର ସବୁ କିଛି।
ପବ୍ଲିକ ହେଲେ ଆମର ଦେବତା।
ପବ୍ଲିକ ଯଦି ଚାହେବେ ତୋତେ ମାରିଦେବେ।
ହଁ।
আর ପବ୍ଲିକ ଯଦି ଚାହେବେ ତୋତେ ବାବୁରେ, ସେଥିଲାଗି ମୁଇଁ ବଂଶୀଧାରୀ, ମୁଇଁ କୁଞ୍ଜ ବିହାରୀ, ମୁଇଁ ବଂଶୀଧାରୀ।
ମୁଡ଼େ ବସାମି। ହଁ।
ମଥୁରାରେ ଜନ୍ମ ହେବି ଗୋପର ବୋଲୁଛେ, ମଥୁରାରେ ଜନ୍ମ ହେବି ଗୋପର ବୋଲୁଛେ। ସେଥିଲାଗି ଆଜ୍ଞା, ମୋର ଗୁରୁ ମତେ ଯାହା ଦେବେ ତାହା ଆଲୋଚନା କର୍ମା। ପହଲା ଆମର ବନ୍ଧୁ ମତେ ପ୍ରଶ୍ନ କରିଛନ୍। କାଁ ବୋଲି ଆଜ୍ଞା?
ଢୁଲିଆକେ ରାଧା ବାଣୀ ଆର୍ ଦୁତିକରି ମାମୁଁ ବୋଲସନ୍।
ଆଜ୍ଞା।
ଆର୍ ତମେ କାଁ ହେଲା ଯେ ମାମୁଁ ନି ବୋଲ?
ମାମୁଁ ନି ବଲ?
ହଁ।
ତମେ ବି ମାମୁଁ କହିବାର କଥା।
କହ, ମାମୁଁ ବୋଇଲେ ବି ଓ କରିଦେମି ନା।
ନାଇଁ ଆଜ୍ଞା, ଠିକ ପ୍ରଶ୍ନରେ ଗଲେ ସେ ଭାଇ।
ହଁ।
ସେ ଭାଇଙ୍କୁ ଆମର ଦୁଃଖୀ ନାହିଁ, ସେ ଭାଇଙ୍କର ଆମେ ସହମତ। କାଁ ହେଲା ଯେ ଏ ବାବୁ, ଆରେ ନିକୁଞ୍ଜ ବିହାରୀ ମାରା, ଆରେ ନାମ ବନମାଳୀ, ମୁଇଁ ତ ଯଶୋଦା ଆରେ ଗଲାର ମାଲି, ମୁଇଁ ତ ଯଶୋଦା ଗଲାର ମାଲି।
ହଁ। ହଁ।
ଆଜ୍ଞା, ମୁଇଁ ତ ଯଶୋଦା ଗଲାର ମାଲି।
ସେଟା ତ ପବ୍ଲିକ ପଚରାଲି।
ହଁ।
ଏଖନ ମୁଇଁ ଗୋଟେ ପ୍ରଶ୍ନ ପଚରାମି।
ହୋ ଭାଇ, ପବ୍ଲିକ ସିନା, ତମେ କାଁ ପଚରାବ?
ମୁଇଁ ଗୋଟେ ପଚରାମି।
କାଣା ପଚରାବ?
ତମର ହେ ଗୀତାରୁ ଗୋଟେ ପ୍ରଶ୍ନ ବାହାରିଲା।
କାଣା ଆଜ୍ଞା?
ତମେ ତ ଦେବକୀର ପିଲା, ଦୁନିଆ ଜାଣିଛେ ତମେ ଦେବକୀର ପିଲା।
ହଁ।
ହେଲେ ଯଶୋଦାର କେନ୍ତା କରି ଗଲାର ମାଲି ହେଲେ ଯେ କହ।
ଓ ଭାଇ, ପବ୍ଲିକ ସିନା ପଚରାବ, ତ ମୋର ଆଜ୍ଞା ହେଇକରି ବି ତମେ ପଚରାବ?
ମୁଇଁ ତୋର କେତେବେଲେ ଆଜ୍ଞା? ମୁଇଁ ତୋର ସଖା ହେ ନା ଆଉ। ମୁଇଁ ହେଲା ନି ହେଲା ଇଆଡ଼େ ସିଆଡ଼େ ଯାଉଥିଲେ।
ଆରେ ତୁମେ ତ ଦେବକୀର ପିଲା।
ହେଲେ ଯଶୋଦାର କେନ୍ତା କରି ଗଲାର ମାଲି ହେଲୁ?
ତୁମେ ବି ଶରୀର ପ୍ରଶ୍ନ କର।
ହଁ।
ଆରେ ତୁମେ ତ ଦେବକୀର ହେଲେ ଯଶୋଦାର କାଁ ହେଲା ଯେ ପ୍ରମାଣ ଦମା।
ପିଲା। ଗଲାର ମାଲି ହେଲୁ? ଦେମା।
ଆରେ ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ବି ଦମା।
ଦେମା।
ବାବୁରେ।
ହଁ।
ଆରେ ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ। ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ମୁଇଁ ତ ଯଶୋଦା, ମୁଇଁ ତ ଯଶୋଦା ଗଲାର ମାଲି, ମୁଇଁ ତ ଯଶୋଦା ଗଲାର ମାଲି। ଆରେ କୃଷ୍ଣ ତ ଦେବକୀ ଫେର କହୁଛ ଏ ଗାଁରେ ଆଜ୍ଞା ଶୁଣୁন।
ପିଲା। ଯଶୋଦାର ଗଲାର ମାଲି। ହଁ।
ଆଜ୍ଞା ଶୁଣୁন ଆଜ୍ଞା। ଆରେ ମଥୁରାରେ ଜନ୍ମ ମୋର ଗୋପାଳ କହିଲି।
ନିଜର ମା ହେଇକିରି।
ହଁ।
ବୁଢ଼ୀ ମା, ଯଦି ତୋର ପୁଅ କିଛି ଜନ୍ମ ଦେବ ଆଉ ଯଦି କୁଲେ ନେଇ ଧରଲେ ତୋର ବାଧବା କି ନି?
କେନ୍ତା ଲାଗବା?
ସେନ୍ତା ମୋର ମା ଦେବକୀ କାଁ କଲେ?
ହଁ। କାଁ କଲେ?
ଏ ବାବୁ, ଆରେ ଦେବକୀ କରିଲା ଗର୍ଭ ଧରିଥିଲା 7 ମାସ ମା ଯଶୋଦା ଗୋ। ସେଇ ମୋର ଗରଭ ଧାରିଣୀ ମା, ମୋର ନିଜର ମା ମତେ ଜନ୍ମ ଦେଲା।
ହଁ।
ହେଲେ ମା ଗୋ ମତେ କୁଲେ ନି ଧରି।
କୁଲେ ନାଇଁ ଧରି।
ମୋର ମା ମତେ କୁଲେ ବି ହେଲେ କେରେ ଦୁଃଖର କଥା।
ନାଇଁ ଧରି। ଦୁଃଖର କଥା।
ଏ ଭାଇ, ହେଲେ ଜନ୍ମ ଦେଇ ମାତା ମତେ ଗଲେ ଭୁଲି। ଜନ୍ମ ଦେଇ ମାତା ମୋର ମନକୁ ଗଲେ ଭୁଲି, ମିଛ ଯଶୋଦା ଗଲା ମାରି, ମିଛ ଯଶୋଦା ଗଲା ମାରି। ଆରେ କେତେ କେତେ ଯୁଗୀ ମୁନି ମାନେ ତପସ୍ୟା କଲେ ଆଜ୍ଞା।
ହଁ।
ତପସ୍ୟା କରି ଭବ ସଂସାର ତରିଗଲେ।
ତରିଗଲେ।
ହେଲେ କୃଷ୍ଣଙ୍କୁ ନେଇ ଭେଟି।
ନାଇଁ ଭେଟି।
ଭଗବାନଙ୍କୁ ଏ ବାବୁ, ଆରେ ମିଛ ମାୟା ସଂସାର।
ନାଇଁ ଭେଟି। ହଁ। କେହି ନୁହନ୍ତି କାହାର।
ତୁମେ ଯେତେ ଆଦରି ହେଲେ ବି ଭଗବାନ କେ ଧରା ପୃଷ୍ଠରେ ନେବ।
ହଁ। ନେବ।
ହେଲେ ଦିନେ କାଣା ହେଲା?
ହଁ।
ଆରେ ଯୋଗୀ ମୁନି ମାନେ ତପସ୍ୟା କରି ଭବ ସଂସାର ତରିଗଲେ।
ହଁ।
ପ୍ରଭୁଙ୍କର ମୁହଁ ହେଲେ ସେ ମା ଯଶୋଦାକେ ଦେଖ।
ନାଇଁ ଦେଖିପାରି।